ଆନ୍ଦୋଳନରୁ ଓହରିଲେ ଓଡ଼ିଶା ପରିବହନ କର୍ମଚାରୀ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଆଜିଠୁ ଦେଇଥିଲେ ଧର୍ମଘଟ ଡାକରା। ସେପଟେ 3 ସ୍ୱାଭାବିକ ମୃତ ଡ୍ରାଇଭରଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ, I card ବଣ୍ଟନ ଆରମ୍ଭ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଜଗନ୍ନାଥମୟ ପୁରପଲ୍ଲୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଧ୍ୟାତ୍ମିକ ପରିବେଶ। ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଗୁଆ ସହ ଅରୁଆ ଚାଉଳ ଅର୍ପଣ। ଝାଞ୍ଜ, ମୃଦଙ୍ଗ ଏବଂ ଶଙ୍ଖଧ୍ୱନିରେ କମ୍ପୁଛି ସାରା ପରିବେଶ। ମାଲକାନଗିରିରେ ବିକାଶର ଉଡ଼ାଣ। କାଲି ଲୋକାର୍ପଣ ହେବ ବିମାନ ବନ୍ଦର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ 5ଟି ଅଧ୍ୟକ୍ଷ। ଟ୍ରାଏଲ୍ ରନ୍ ସଫଳ। 1600 ମିଟର ରନୱେରେ କରିବ ବିମାନ ଚଳାଚଳ। ଅବତରଣ ପାଇଁ ସକ୍ଷମ ହେବ ମଧ୍ୟମ ଧରଣର ବିମାନ। ଖର୍ଚ୍ଚ ବହନ କରିଛନ୍ତି ରାଜ୍ୟ ସରକାର। ଝଲସିବ ରାୟଗଡ଼ା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ଝଞ୍ଜାବତୀ ନଦୀକୂଳ ସହ ଦୁଇ ଜଳପ୍ରପାତର ହେବ ସୌନ୍ଦର୍ଯ୍ୟକରଣ। 3,44,29,000 ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଦୁମାଗୁଡ଼ା ମିଶନ ଶକ୍ତି କାଫେଟେରିଆର ବି ହେବ ଉନ୍ନତିକରଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। ବାକି ଟଙ୍କା ମାଗିବାରୁ ମାରିଦେଲେ। ବୌଦ୍ଧ ଜିଲ୍ଲା ସମ୍ପଜ ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ନିଶାସକ୍ତ ଯୁବକ ଦୁଇ ଭାଇ। ମୃତକ ହେଲେ ସତ୍ୟନାରାୟଣ ସ୍ୱାଇଁ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରୁଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଚାଲିଛି ପ୍ରତିଭା ସନ୍ଧାନ। ନୂତନ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ପରିକଳ୍ପନା। ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ। ଷ୍ଟାଡିୟମ ଏବଂ କଲେଜ ପଡ଼ିଆରେ ଦକ୍ଷତା ଦେଖାଇଲେ ଶତାଧିକ ଯୁବକ। ରାଜସ୍ୱ ଅମଲାଙ୍କ ବହୁ ପ୍ରତୀକ୍ଷିତ ଆଶା ପୂରଣ। ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଅମଲା ସଂଘ। ସାରା ରାଜ୍ୟରେ ଉପକୃତ ହେବେ 10,000 କର୍ମଚାରୀ। ଦୀର୍ଘଦିନରୁ ଦାବି ପୂରଣ ପାଇଁ କରିଆସୁଥିଲେ ଆନ୍ଦୋଳନ।